ମହିମା ମିଶ୍ର ଏବଂ ତାଙ୍କ କମ୍ପାନୀ ଓଡ଼ିଶା ଷ୍ଟିଭେଡର୍ସ ବା ଓଏସ୍ଏଲ୍। ପାରାଦୀପ ବନ୍ଦରର ପ୍ଲଟ ଆବଣ୍ଟନ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ସିବିଆଇ ପକ୍ଷରୁ ଓଏସ୍ଏଲ୍ର ବିଭିନ୍ନ ଅଫିସରେ ରେଡ୍ କରାଯାଇଛି। ପାରାଦୀପ ଓଏସ୍ଏଲ୍ ଅଫିସରେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଚଢ଼ାଉ କରିଥିଲା। ପାରାଦୀପର ଏକ ଗେଷ୍ଟ ହାଉସ୍ରେ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କୁ ସିବିଆଇର ଏକ ଟିମ୍ ସ୍ଥାନୀୟ ଗେଷ୍ଟ ହାଉସ୍ରେ ଜେରା କରିଥିଲା। ସକାଳ 9ଟାଠାରୁ ଦିନ 1 ପର୍ଯ୍ୟନ୍ତ ଟିମ୍ ଜେରା କରିବା ସହିତ ବିଭିନ୍ନ କାଗଜପତ୍ର ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ବନ୍ଦର ଅଧିକାରୀଙ୍କ ସହିତ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ଉଠାଇ ନେଇଛନ୍ତି ତଦନ୍ତକାରୀ ଟିମ୍। କୁହାଯାଉଛି କି ଅଧିକ ପଚରାଉଚରା ପାଇଁ ସିବିଆଇ ଏମାନଙ୍କୁ ଉଠାଇ ନେଇଛି। ସେଭଳି ଗୁରୁବାର ସକାଳ 7ଟା ବେଳେ ମହିମା ମିଶ୍ରଙ୍କ କଟକଠାରେ ଥିବା ଦୁଇଟି ଠିକଣା ଉପରେ ଏକକାଳୀନ ରେଡ୍ କରିଥିଲା ସିବିଆଇ। ଓଡ଼ିଆ ବଜାରଠାରେ ଥିବା ମହିମାଙ୍କ ବାସଭବନ ସହିତ ଲିଙ୍କ ରୋଡ୍ରେ ଥିବା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ ଏହି ରେଡ୍ କରାଯାଇଥିଲା। ମହିମାଙ୍କ ଘରେ ଦୁଇଟି ଟିମ୍ ରେଡ୍ କରିଥିବା ବେଳେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ରେ ଗୋଟିଏ ଟିମ୍ ରେଡ୍ କରିଥିଲା। ତେବେ ରେଡ୍ ବାବଦରେ ସିବିଆଇ ଟିମ୍ ଗଣମାଧ୍ୟମକୁ ବିଶେଷ କିଛି ସୂଚନା ଦେଇନାହିଁ। ରେଡ୍ ବେଳେ ସିବିଆଇ ଟିମ୍ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ରେଡ୍ ଏବଂ ପଚରାଉଚରା ନେଇ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଚାଲିଥିଲା ରେଡ୍। ସେ ରେଡ୍ ଗତକାଲି ସନ୍ଧ୍ୟା ସୁଦ୍ଧା ସରିଯାଇଛି ସତ, କିନ୍ତୁ ତଦନ୍ତ ସିବିଆଇ ଜାରି ରଖିଛି ଏବଂ ସିବିଆଇ ର ଟିମ୍ ମହିମା ମିଶ୍ର ପୁଅ ବା ବଡ ପୁଅ ଚନ୍ଦନ ମିଶ୍ରଙ୍କୁ ପଚରାଉଚରା ପାଇଁ ନେଇଥିଲା। ତାଙ୍କୁ ଛାଡି ଦେଇଥିବା ଜଣାପଡିଛି ଏବଂ ପୁଣି ଥରେ ତାଙ୍କୁ ପରବର୍ତ୍ତୀ ସମୟରେ ଡକରା ହବ, ଏକଥା ମଧ୍ୟ କୁହାଯାଉଛି। ଅପରପକ୍ଷେ ଯୋଉ ପାରାଦୀପ ପୋର୍ଟର ଚିଫ ମେକାନିକାଲ ଇଞ୍ଜିନିୟର ସରୋଜ ସାହୁ ଏବଂ ଆଉ ଜଣେ ଯୋଉ ଓଏସ୍ଏଲ କର୍ମଚାରୀ ସୁମନ୍ତ ରାଉତ, ଏମାନଙ୍କୁ ଏବେ ବି ସିବିଆଇ ନିଜ କାର୍ଯ୍ୟାଳୟରେ ଅଟକ ରଖିଛି, ଏକଥା ଯାହା ଜଣାପଡିଛି। ଏମାନଙ୍କୁ ଛଡା ଯାଇନାହିଁ। ତେବେ କଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ, ପୁଣି ଚନ୍ଦନକୁ କେବେ ଡକାଯିବ, ସିବିଆଇ କଣ ସବୁ ନୂଆ ତଥ୍ୟ ଏବେ ପାଇଛି, ତାର ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ ସିବିଆଇ ଗତକାଲି ଭଳି ଆଜି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରିନାହିଁ କିମ୍ବା କୌଣସି ପ୍ରକାର ପ୍ରେସ ନୋଟ ଜାରି କରିନାହିଁ। ତେଣୁ ଅପେକ୍ଷା କରାଯାଉଛି, ସିବିଆଇ ଯେତେବେଳେ ମାମଲା ରୁଜୁ କରିବ ସେତେବେଳେ ଗଣମାଧ୍ୟମକୁ ଜଣାଇବ। ତେଣୁ ଆଜି ହିଁ ଏ ମାମଲା ରୁଜୁ ହେଇପାରେ ଏବଂ ଆମେ ଯେମିତି ଗତକାଲି ମଧ୍ୟ ସୂଚନା ଦଉଥିଲୁ ବିଭୁ, ବହୁତ ଲମ୍ବା ସମୟ ଧରି ଏଇ ତଦନ୍ତ ଚାଲିବ ଏବଂ ରେଡ୍ ପ୍ରକ୍ରିୟା ପରେ ଯୋଉ କାଗଜପତ୍ରକୁ ସିବିଆଇ ଜବତ କରିଛି ତାକୁ ସ୍କ୍ରୁଟିନି କରି ସେଠୁ କିଛି ତଥ୍ୟ ବାହାର କରିବ। ତେଣୁ ଏ ପ୍ରକ୍ରିୟା ହୁଏତ ଆଉ 2-3 ଦିନ ସମୟ ଲାଗିପାରେ। ତେବେ ମୋଟାମୋଟି ଭାବେ ଆଜି ହିଁ ଚିତ୍ର ସ୍ପଷ୍ଟ ହେଇଯିବ ଯେ ସିବିଆଇ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି ସେମାନଙ୍କ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଚନ୍ଦନକୁ ପୁଣି ଥରେ ସିବିଆଇ କାର୍ଯ୍ୟାଳୟକୁ ଡକାଯାଉଛି ବା ନାହିଁ।
ମହିମା ମିଶ୍ରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ କୌଣସି ସଫେଇ ଦିଆଯାଉଛି କି ବା କିଛି ସୂଚନା ଦିଆଯାଉଛି କି?
ଦେଖନ୍ତୁ, ଗତକାଲିଠୁ ଆଜି ସକାଳ ପର୍ଯ୍ୟନ୍ତ ମହିମା ମିଶ୍ରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ନୀରବ ଅଛି। କାର୍ଯ୍ୟାଳୟର କୌଣସି କର୍ମଚାରୀ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁନାହାନ୍ତି। ଆମେ ମଧ୍ୟ ଗତକାଲି ଚେଷ୍ଟା କରିଥିଲୁ ମହିମା ମିଶ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ ବ୍ୟସ୍ତ ଅଛନ୍ତି ଏକଥା ମଧ୍ୟ ଫୋନ ଯୋଗେ ସୂଚନା ଦେଇଥିଲେ। ତେବେ ଅଫିସିଆଲ କୌଣସି ପ୍ରକାର ଷ୍ଟେଟମେଣ୍ଟ ଜାରି କରାଯାଇ ନାହିଁ। ଆଜି ବି ଆଶା କରାଯାଉନି ଜାରି କରାଯିବ, କାରଣ ଯେହେତୁ ତଦନ୍ତ ଚାଲିଛି, ଯଦି କିଛି କୌଣସି ପ୍ରକାର ଷ୍ଟେଟମେଣ୍ଟ ଆସେ ତେବେ ହୁଏତ ସିବିଆଇ ଆକସ୍ମିକ ଭାବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏ ଆଶା, ଏ ଆଶଙ୍କା ରହୁଛି ମହିମା ମିଶ୍ରଙ୍କ କାର୍ଯ୍ୟାଳୟର ଅଧିକାରୀ ମାନଙ୍କର, ଯାହାଫଳରେ କି ଗଣମାଧ୍ୟମ ସେମାନେ କିଛି କହୁନାହାନ୍ତି, ଏକଥା ମଧ୍ୟ ସେମାନେ ପରୋକ୍ଷରେ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଏବେ ଆଜି ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ, କାରଣ ଯେହେତୁ ଜଣେ ଲୋକକୁ ଡିଟେନ କରିବାର 24 ଘଣ୍ଟା ପରେ ଭିତରେ ତାକୁ ଆରେଷ୍ଟ କରିବାର ବ୍ୟବସ୍ଥା ସିଆରପିସି ରେ ରହିଛି। ତେଣୁ ଗତକାଲି ଅପରାହ୍ନରୁ ସେମାନେ ଦୁଇ କର୍ମଚାରୀକୁ ନେଇଛନ୍ତି। ଯଦି ସେମାନଙ୍କୁ ଗିରଫ କରିବା କଥା ତେବେ ଆଜି ଅପରାହ୍ନରେ ହିଁ ସ୍ପଷ୍ଟ କରିଦେବେ, ଅନ୍ୟଥା ସେମାନଙ୍କୁ ଛାଡ଼ିଦେବେ।
ଅର୍ଥାତ୍ ମୋଟାମୋଟି ଆଜି ଅପରାହ୍ନ ବେଳେ ହୁଏତ ସ୍ପଷ୍ଟ ହୋଇଯିବ କ'ଣ କରାଯାଉଛି। ଗିରଫ ଯଦି କରାଯାଉଛି ବା ତାହେଲେ କିଛି ଗୋଟେ ନୂଆ କଥା ଆସିପାରେ ସାମ୍ନାକୁ। এই ଖବର ଉପରେ ବା ଅଗ୍ରଗତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ନବେଶ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ।